ଚେଞ୍ଜ ଅଥବା ପରିବର୍ତ୍ତନ ଆମ ସମସ୍ତଙ୍କ ଜୀବନରେ ଆସିଥାଏ। ଯିଏ ଚେଞ୍ଜକୁ ଏକ୍ସେପ୍ଟ କରେ, ସେ ଆଗକୁ ବଢ଼ିଯାଏ, ଆଉ ଯିଏ ଏକ୍ସେପ୍ଟ କରେ ନାହିଁ, ସେ ସେଇଠି ଅଟକିଯାଏ। ଆସ, ଏହି କାହାଣୀରୁ ଚେଞ୍ଜର ମହତ୍ତ୍ୱକୁ ବୁଝିବା। ଏହି କାହାଣୀରେ ଚାରିଜଣ ମୁଖ୍ୟ ଚରିତ୍ର ଅଛନ୍ତି। ସେମାନେ ହେଲେ ଦୁଇଟି ମୂଷା ସ୍ନିଫ୍ ଏବଂ ସ୍କରି, ଆଉ ଦୁଇ ଜଣ ମୂଷା ହାଇଟ୍ର ମଣିଷ ହେମ୍ ଏବଂ ହ। ଏହି ଚାରିଜଣ ପ୍ରତିଦିନ ସକାଳେ ନିଜ ନିଜର ରନିଂ ସୁ ପିନ୍ଧି ବାହାରି ଯାଆନ୍ତି ନିଜ ନିଜର ଚିଜ୍ ଖୋଜିବା ପାଇଁ। ସ୍ନିଫ୍ ଏବଂ ସ୍କରି ଦୁଇଟି ମୂଷା ଥିଲେ, ତେଣୁ ସେମାନେ ଚିଜ୍ ଖୋଜିବାରେ ବହୁତ ଅସୁବିଧା ଫେସ୍ କରନ୍ତି, କାରଣ ସେମାନଙ୍କର ନିଜର ଦିମାଗ ନଥିଲା। ମାତ୍ର ହେମ୍ ଏବଂ ହ ମଣିଷ ଥିବାରୁ ନିଜର ଦିମାଗ ୟୁଜ୍ କରି ସେମାନେ ସହଜରେ ଚିଜ୍ ଖୋଜି ଦିଅନ୍ତି। ଏମିତି ଦିନେ ଚିଜ୍ ଖୋଜୁ ଖୋଜୁ ସେମାନେ ଗୋଟିଏ ଚିଜ୍ର ଭଣ୍ଡାର ପାଇଲେ, ଯାହାର ନାଁ ଥିଲା ଚିଜ୍ ଷ୍ଟେସନ ସି। ଏତେ ମାତ୍ରାର ଚିଜ୍ ଦେଖି ସମସ୍ତେ ଖୁସିରେ ଆତ୍ମବିଭୋର ହୋଇଗଲେ ଆଉ ଚିଜ୍ ଖାଇବାରେ ଲାଗି ପଡ଼ିଲେ। ଏମିତି କିଛି ଦିନ ବିତିଗଲା। ସ୍ନିଫ୍ ଏବଂ ସ୍କରି ନିତିଦିନ କିଛି ଚିଜ୍ ଖାଇ ଅନୁମାନ କରି ଯାଉଥିଲେ ଯେ ଚିଜ୍ ଆଉ କେତେ ଦିନ ଯିବ। ମାତ୍ର ହେମ୍ ଏବଂ ହ ଏତେ ଅଳସୁଆ ହୋଇଯାଇଥିଲେ ଯେ ନିଜ ନିଜର ରନିଂ ସୁକୁ ଆଡ଼େ ଫିଙ୍ଗି ଦେଇ ଚିଜ୍ ଖାଇ ଆରାମ କରୁଥିଲେ। ସେମାନଙ୍କୁ ଲାଗୁଥିଲା ଯେ ଏଠି ଏତେ ଚିଜ୍ ଅଛି, ଜୀବନ ସାରା ଖାଇଲେ ମଧ୍ୟ ସରିବ ନାହିଁ। ସ୍ନିଫ୍ ଏବଂ ସ୍କରି ରେଗୁଲାର ଚେକ୍ କରୁଥିବାରୁ ସେମାନଙ୍କୁ ଜଣାଥିଲା ଯେ ଚିଜ୍ ଆଉ ବେଶୀ ଦିନ ଯିବ ନାହିଁ। ଏମିତି ସେମାନେ ଦିନେ ଆସି ଦେଖିଲା ବେଳକୁ ଚିଜ୍ ଷ୍ଟେସନ ସିରେ ଆଉ ଚିଜ୍ ହିଁ ନାହିଁ। ତେଣୁ ସେମାନେ ନିଜ ନିଜର ରନିଂ ସୁ ଧରି ନୂଆ ଚିଜ୍ ଷ୍ଟେସନ ଖୋଜିବା ପାଇଁ ବାହାରିଗଲେ। ଯେତେବେଳେ ହେମ୍ ଏବଂ ହ ଆସି ଦେଖିଲେ ଚିଜ୍ ଷ୍ଟେସନ ସିରେ ଆଉ ଚିଜ୍ ନାହିଁ, ସେମାନେ ନିଜ ନିଜ ଭିତରେ କଳି ଲାଗିବା ସହିତ ଦୁହେଁ ଦୁହିଁଙ୍କୁ ଦୋଷାରୋପ ମଧ୍ୟ କଲେ ଆଉ କହିଲେ, "Who moved my cheese?" ଅର୍ଥାତ୍ ମୋର ଚିଜ୍କୁ କିଏ ନେଲା? ସେମାନେ ଆଉ ନୂଆ ଚିଜ୍ ଷ୍ଟେସନ ନ ଖୋଜି ସେଇ ଚିଜ୍ ଷ୍ଟେସନ ସିରେ ଡେଲି ଆସି ଚେକ୍ କରି ଯାଉଥିଲେ କି କାଳେ କିଏ ଚିଜ୍ ଷ୍ଟେସନରେ ପୁଣି ଥରେ ଚିଜ୍ ଭରି ଦେଇଯିବ। ମାତ୍ର କିଛି ଲାଭ ହିଁ ହେଉନଥିଲା। ଏପଟେ ସ୍ନିଫ୍ ଏବଂ ସ୍କରି ଖୋଜି ଖୋଜି ଆସି ଗୋଟିଏ ନୂଆ ଚିଜ୍ ଷ୍ଟେସନ ପାଇଲେ, ଯାହାର ନାଁ ଥିଲା ଚିଜ୍ ଷ୍ଟେସନ ଏନ୍। ସେଠି ବହୁତ ଭେରାଇଟିର ଚିଜ୍ ଥିଲା। ତାକୁ ଖାଇ ସେମାନେ ସେଠି ଖୁସିରେ ଥିଲେ। ମାତ୍ର ହେନ୍ ଏବଂ ହ ଚିଜ୍ ଷ୍ଟେସନ ସିରେ କିଛି ନ ଖାଇ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲେ। ଏମିତିରେ ବି ଭୋକରେ ଦୁହେଁ ରାତିରେ ଶୋଇପାରୁନଥିଲେ। ଥରେ ହେନ୍ ଏବଂ ହ ଦୁହେଁ ଏକାଠି ବସିଥିବା ସମୟରେ ହ ହଠାତ୍ ଜୋରରେ ହସିବାକୁ ଲାଗିଲା। ହେମ୍ ପଚାରିଲା, "ହ, ତୁମେ ହସୁଛ କ'ଣ ପାଇଁ?" ହ କହିଲା, "ହେମ୍, ଦେଖ, ଆମେ ଦୁହେଁ କେତେ ବୋକା। ଆମେ ଦୁହେଁ ଡେଲି ଗୋଟିଏ ସେମ୍ କାମ କରି ଅଲଗା ରେଜଲ୍ଟ ଆଶା କରୁଛୁ। ଏହା କେମିତି ସମ୍ଭବ? ଆମକୁ ଚେଞ୍ଜ ହେବାକୁ ପଡ଼ିବ। ବାହାରକୁ ଯାଇ ନୂଆ ଚିଜ୍ ଷ୍ଟେସନ ଖୋଜିବାକୁ ପଡ଼ିବ।" ହେମ୍ କହିଲା, "ଆମେ ବାହାରକୁ ବାହାରିଗଲେ ଚିଜ୍ ମିଳିବ ବୋଲି ଗ୍ୟାରେଣ୍ଟି କ'ଣ? ଯଦି ଆମେ ଜଙ୍ଗଲରେ କେଉଁଠି ଫସିଗଲୁ କି କିଏ ପଶୁଜନ୍ତୁ ଖାଇଦେଲା, ଆମେ କ'ଣ କରିବା? ଏମିତିରେ ବି ଆମେ ବୁଢ଼ା ହୋଇଗଲୁଣି।" ମାତ୍ର ହ ମନରେ ଦୃଢ଼ ସଂକଳ୍ପ ନେଲା ଯେ ଏହି ପରିସ୍ଥିତିରୁ ସେ ନିଶ୍ଚିତ ବାହାରିବ। ତେଣୁ ସେ ନିଜର ରନିଂ ସୁ ଖୋଜି ପାଇଗଲା ଓ ତାକୁ ପିନ୍ଧି ନୂଆ ଚିଜ୍ ଷ୍ଟେସନ ଖୋଜିବା ପାଇଁ ବାହାରିଗଲା। ଏମିତି ପ୍ରଥମ ଥର ହେଉଥିଲା ହ ହେମ୍ ବିନା ବାହାରକୁ ଏକୁଟିଆ ଯାଉଥିଲା। ତେଣୁ ତା ମନରେ ଭୟ ଓ ଆଶଙ୍କା ଭରିଗଲା। ମାତ୍ର ସେ ତାକୁ ଖାତିର ନକରି ଚିଜ୍ ଖୋଜିବାରେ ବାହାରିଗଲା। ହ ସେଇ ଭୁଲଭୁଲେୟାରେ ଚିଜ୍ ଖୋଜି ଖୋଜି ଆସି ସେଠି ଥିବା କାନ୍ଥ ଉପରେ ଗୋଟିଏ ଧାଡ଼ି ମେସେଜ ନିଜ ସାଙ୍ଗ ହେମ୍ ପାଇଁ ଲେଖିଦେଉଥିଲା, କାଳେ ତା ସାଙ୍ଗ ତାକୁ ଖୋଜି ଖୋଜି ଆସିବ ଆଉ ସହଜରେ ପାଇଯିବ। ବେଳେବେଳେ ଚିଜ୍ ଖୋଜି ଖୋଜି ନ ମିଳିବାରୁ ହ ଭାବୁଥିଲା ହେମ୍ ପାଖକୁ ପଳେଇବି। ମାତ୍ର ଏହି ସମୟରେ ତା ଭିତରୁ ଗୋଟିଏ ସ୍ୱର ଶୁଭିଲା, "ଯଦି ତୁ ନ ଡରିବୁ, କ'ଣ କରିବୁ?" ଏକଥା ହ ମନରେ ବିଶ୍ୱାସ ଭରିଦେଲା। ସେ ଆହୁରି ଅଧିକ ଦୃଢ଼ତାର ସହିତ ଚିଜ୍ ଖୋଜିବାରେ ଲାଗିପଡ଼ିଲା। ଏମିତିରେ ତାକୁ ଏକ ଚିଜ୍ ଷ୍ଟେସନ ଇ ମିଳିଗଲା, ଯୋଉଠି ଅଳ୍ପ କିଛି ଚିଜ୍ ଦେଖାଗଲା। ସେ ଭିତରକୁ ଯାଇ ଦେଖିଲା, ଆଉ ବେଶୀ ଚିଜ୍ ହିଁ ନାହିଁ। ସେ ସେହି ଅଳ୍ପ ଚିଜ୍ରେ ଖୁସି ହେଲା ଓ ସେଥିରୁ କିଛି ନିଜେ ଖାଇ ଆଉ କିଛି ନିଜ ସାଙ୍ଗ ହେମ୍ ପାଇଁ ଆଣିଲା। ମାତ୍ର ହେମ୍ ସେଇ ନୂଆ ଚିଜ୍ ଖାଇଲା ହିଁ ନାହିଁ। ତାକୁ ସେଇ ପୁରୁଣା ଚିଜ୍ ଷ୍ଟେସନ ସିର ଚିଜ୍ ହିଁ ଦରକାର ଥିଲା। ହ ତା ସାଙ୍ଗ ହେମ୍କୁ ବହୁତ ବୁଝେଇଲା, ଆମକୁ ଦୁନିଆ ସହ ବଦଳିବାକୁ ପଡ଼ିବ, ନୂଆ ଚିଜ୍ ଖୋଜିବାକୁ ପଡ଼ିବ। ମାତ୍ର ହେମ୍ କିନ୍ତୁ ବୁଝିବା ପାଇଁ ନାରାଜ। ତେଣୁ ହ ହେମ୍କୁ ଛାଡ଼ି ନୂଆ ଚିଜ୍ ଖୋଜିବାରେ ବାହାରିଗଲା। ଏଥର ସିଚୁଏସନ୍ ଅଲଗା ଥିଲା, କାରଣ ହ ଚେଞ୍ଜକୁ ଗ୍ରହଣ କରିନେଇଥିଲା ଓ ନିଜେ ମଧ୍ୟ ବଦଳି ଯାଇଥିଲା। ସେ ଟିକେ ଅଧିକ ପରିଶ୍ରମ କରି ନୂଆ ଚିଜ୍ ଷ୍ଟେସନ ଖୋଜି ଖୋଜି ପାଇଗଲା, ଯାହାର ନାଁ ଥିଲା ଚିଜ୍ ଷ୍ଟେସନ ଏନ୍, ଯୋଉଠି ତା ପୁରୁଣା ସାଙ୍ଗ ସ୍ନିଫ୍ ଏବଂ ସ୍କରି ରହୁଥିଲେ। ସେ ସେଠି ଚିଜ୍ ଖାଇ ଖୁସିରେ ରହିଲା। ଏମିତି କିଛି ଦିନ ବିତିଗଲା। ହ ଦିନେ ଗୋଟିଏ ପୁରୁଣା ପରିଚିତ ସ୍ୱର ଶୁଣିବାକୁ ପାଇଲା। ସେ ଭଗବାନଙ୍କୁ ଡାକି କହିଲା, "ହେ ଭଗବାନ, ଏ ସ୍ୱରଟି ମୋ ସାଙ୍ଗ ହେମ୍ର ହୋଇଥାଉ।" ସତକୁ ସତ ସେ ହେମ୍ ହିଁ ଥିଲା। ମାତ୍ର ହେମ୍ ଏଥର ବଦଳି ଯାଇଥିଲା। ସେ ନୂଆ ଚିଜ୍ ଖାଇବା ପାଇଁ ଆଗ୍ରହୀ ଥିଲା।